ନୋଟବନ୍ଦୀ 2 ବର୍ଷ ତଳର ଏହି ଘଟଣାକ୍ରମ ଏବେ ସମସ୍ତଙ୍କ ମନରେ ସତେଜ ଅଛି। ରାତି ଅଧରେ ବନ୍ଦ ହୋଇଗଲା 500 1000 ଟଙ୍କିଆ ନୋଟ୍, ଆଉ ତା ପରଦିନ ବ୍ୟାଙ୍କ ଆଗରେ ଲମ୍ବା ଧାଡ଼ି। ନୋଟବନ୍ଦୀ ପ୍ରଭାବରୁ ଆମ ଦେଶର ଲୋକେ ତ ବାହାରି ସାରିଲେଣି, କିନ୍ତୁ ଏବେ ଆମ ପଡ଼ୋଶୀ ଦେଶ ନେପାଳରେ ହୋଇଛି ଭାରତୀୟ ନୋଟବନ୍ଦୀ। ଆଜ୍ଞା ହଁ, ବିଦେଶରେ ପଡ଼ିଛି ନୋଟବନ୍ଦୀର ପ୍ରଭାବ। ନେପାଳରେ ଭାରତୀୟ ମୁଦ୍ରାର ବେଶ ପ୍ରଚଳନ ଥିବାବେଳେ ଏବେ କିନ୍ତୁ ସେଠାରେ ଭାରତୀୟ ମୁଦ୍ରାକୁ ଝଟକା ଲାଗିଛି। 100 ଟଙ୍କାରୁ ଅଧିକ ମୂଲ୍ୟର ଭାରତୀୟ ନୋଟକୁ ବ୍ୟାନ୍ କରିଦେଇଛନ୍ତି ନେପାଳ ସରକାର। ଅର୍ଥାତ୍ ଭାରତୀୟ 200, 500 ଓ 2000 ଟଙ୍କା ଆଉ ନେପାଳରେ ଚଳିବ ନାହିଁ।
2 ବର୍ଷ ପୂର୍ବରୁ 2016 ନଭେମ୍ବର 8ରେ ଭାରତରେ ବ୍ୟାନ୍ ହେଲା 500 ଓ 1000 ଟଙ୍କିଆ ନୋଟ୍। ଅଧା ରାତିରେ ନିଆଯାଇଥିବା ମୋଦି ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଦେଶରେ ଖେଳିଗଲା ହାହାକାର। ବ୍ୟାଙ୍କରେ ଲାଗିଲା ଲମ୍ବା ଧାଡ଼ି, ଆଉ ନୋଟ୍ ବଦଳାଇବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ଜନତାଙ୍କୁ କରିଦେଲା ବ୍ୟତିବ୍ୟସ୍ତ। ସେହି ସମୟରେ ସାରା ଦେଶ ସବୁ ଚିନ୍ତା ଛାଡ଼ି କେବଳ ପଡ଼ିଥିଲା ନୋଟ୍ ବଦଳାଇବା କାମରେ। ସେହିଦିନର ସ୍ମୃତି ଆଜି ବି ଲୋକଙ୍କ ମନରେ ତାଜା ଅଛି, କେମିତି ସେମାନଙ୍କୁ ଟଙ୍କା ପାଇଁ ହୀନସ୍ତା ହେବାକୁ ପଡ଼ିଥିଲା। ଯାହା ହେଉ, ଏବେ ତ ସେ ସଙ୍କଟ ଦୂର ହୋଇସାରିଛି, କିନ୍ତୁ ଏକ ନୂଆ ନୋଟ୍ ସଙ୍କଟ ଏବେ ଆସିଛି ଭାରତୀୟଙ୍କ ସାମ୍ନାକୁ, ଆଉ ତାହା ହେଉଛି ପଡ଼ୋଶୀ ଦେଶ ନେପାଳରୁ, ଯାହା ଭାରତୀୟ ଲୋକଙ୍କ ପାଇଁ ନିଜ ଘର ଭଳି, ଯେଉଁଠିକୁ ଯିବା ପାଇଁ ନା ଭିସା ଦରକାର ନା ପାସପୋର୍ଟ। କିନ୍ତୁ ଏବେ ସେଠାରେ ଭାରତୀୟ ନୋଟ୍ର ନୋଟବନ୍ଦୀ ହୋଇଯାଇଛି। ଆଜ୍ଞା ହଁ, ନେପାଳରେ ଏବେ 100 ଟଙ୍କାରୁ ଅଧିକ ଭାରତୀୟ ନୋଟ୍ ଚଳିବ ନାହିଁ। ଅର୍ଥାତ୍ 200, 500 ଓ 2000 ଟଙ୍କିଆ ନୋଟ୍ର ମୂଲ୍ୟ ନେପାଳରେ ଏବେ କାଗଜ ଖଣ୍ଡ ପାଲଟି ଯାଇଛି। ନେପାଳର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଗୋକୁଳ ପ୍ରସାଦ ବସ୍କୋଟାଙ୍କ ଅନୁସାରେ ନେପାଳ ସରକାର 100 ଟଙ୍କାରୁ ଅଧିକ ଭାରତୀୟ ନୋଟ୍ ଉପରେ କଟକଣା ଲଗାଇ ଦେଇଛନ୍ତି। ଅର୍ଥାତ୍ 200, 500 ଓ 2000 ଟଙ୍କିଆ ଭାରତୀୟ ନୋଟ୍ ଚଳିବ ନାହିଁ। କେବଳ 100 ଟଙ୍କିଆ ଭାରତୀୟ ନୋଟ୍ ହିଁ ନେପାଳରେ ବ୍ୟବସାୟ ଅନ୍ୟ ଜିନିଷ ପାଇଁ ଗ୍ରହଣ କରାଯିବ। ନେପାଳ କ୍ୟାବିନେଟ୍ ଭାରତୀୟ ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି। ନେପାଳ ସରକାରଙ୍କର ଏହି ନିଷ୍ପତ୍ତି ନିଶ୍ଚିତ ଭାବେ ଭାରତ ପାଇଁ ବଡ଼ ଝଟକା। କିନ୍ତୁ ଭାରତରେ ବ୍ୟାନ୍ ହୋଇସାରିଥିବା 500 ଓ 1000 ଟଙ୍କିଆ ପୁରୁଣା ନୋଟ୍ ବି ଏବେ ନେପାଳରେ ଚଳୁଥିଲା। ଏଣୁ ଭାରତର କୋଟି କୋଟି ଟଙ୍କା ଏବେ ବି ନେପାଳରେ ଫସି ରହିଛି। ନେପାଳରେ 200 ଓ 500 ଟଙ୍କିଆ ଭାରତୀୟ ନୋଟ୍ର ଅଧିକ ବ୍ୟବହାର ହୁଏ। ତେଣୁ ଏଠାରେ ଏହି ନୋଟ୍ ବ୍ୟବହାର ବନ୍ଦ ହେବା ସହ ନେପାଳର ଲୋକଙ୍କୁ ବି ଖୁବ୍ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏଥିସହ ଏହାର ପ୍ରଭାବ ବ୍ୟବସାୟ ଉପରେ ପଡ଼ିବା ନିଶ୍ଚିତ। Bureau report, News 18 Odia.
Jammu କାଶ୍ମୀରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଯବାନଙ୍କ ଗୁଳିମାଡ଼ରେ 3 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏଥିସହ ଜଣେ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ପୁଲୱାମା ଜିଲ୍ଲାର ଖାରପୁରା ଅଞ୍ଚଳରେ ସେଓ ବଗିଚାରେ ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପରେ ସର୍ଚ୍ଚ ଅପରେସନ ଏନକାଉଣ୍ଟରରେ ପରିଣତ ହୋଇଥିଲା। ଉଭୟ ପକ୍ଷର ଗୁଳି ବିନିମୟ ମଧ୍ୟରେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ସଂଗଠନର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜହୁର ଠାକୁର ସହ 3 ହିଜବୁଲ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି।